ଯଦି ଜୀବନରେ କେବେ ଆପଣ କାହାକୁ ସାହାଯ୍ୟ କରିଛନ୍ତି, ଆପଣଙ୍କ ଦ୍ୱାରା କିଏ ଉପକୃତ ହୋଇଛି, ତେବେ କେବେ ତାକୁ କୁହନ୍ତୁ ନାହିଁ କିମ୍ବା ଅନ୍ୟ ଆଗରେ ବଖାଣି ହୁଅନ୍ତୁ ନାହିଁ ଯେ ମୁଁ ସେ ଲୋକକୁ ଏତେ ପରିମାଣର ସାହାଯ୍ୟ କରିଥିଲି ଆଉ ଆଜି ସେ ମୋ ସାଙ୍ଗରେ ଧୋକା କଲା କି ମୋତେ ପଚାରୁନି। ସାହାଯ୍ୟ ଯଦି ଆପଣ କାହାକୁ କରିଛନ୍ତି, ସେ ସାହାଯ୍ୟର ମୂଲ୍ୟ ଭଗବାନ ଆପଣଙ୍କୁ ଜୀବନରେ ନିଶ୍ଚିତ ଭାବରେ ଦେବେ। ଦ୍ୱିତୀୟରେ, ଯଦି ଆପଣଙ୍କୁ କିଏ ଅତି ପ୍ରଶଂସା କରୁଛି, ତେବେ ଭାବି ନିଅନ୍ତୁ ଆପଣଙ୍କ ପାଇଁ ସେ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚନା କରୁଛି, ନଚେତ୍ ଆପଣଙ୍କ ଠାରୁ ସେ କିଛି ନା କିଛି ହାସଲ କରିବା ପାଇଁ ଚାହୁଁଛି। ନଚେତ୍ ନିସ୍ୱାର୍ଥପର ଭାବରେ ଜଣେ ଲୋକ ଆଉ ଜଣେ ଲୋକର କାହିଁକି ବା ପ୍ରଶଂସା କରିବ? କାରଣ କ'ଣ ହୋଇଥାଇପାରେ? ତେଣୁ ଆପଣଙ୍କୁ ପ୍ରଶଂସା କରୁଥିବା ଲୋକଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ସେ କରୋନା ଭାଇରସ୍ ଠାରୁ ମଧ୍ୟ ଆହୁରି ମାରାତ୍ମକ ଅଟେ। ତେଣୁ ଯେଉଁ ଲୋକମାନେ ଆପଣଙ୍କ ସମ୍ମୁଖରେ ପ୍ରଶଂସା କରୁଛନ୍ତି, ସେ ଲୋକମାନେ ଆପଣଙ୍କ ପଛରେ ଅପନିନ୍ଦା କରୁନଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ସେଭଳି ଲୋକଙ୍କ ଠାରୁ ଦୂରତା ବଜାୟ ରଖିବା ଏକ ଭଲ କଥା ଅଟେ। ଆମେ ଯଦି ଜୀବନରେ ସବୁବେଳେ ଅନ୍ୟ ପାଇଁ ଚିନ୍ତା କରିବା, ଅନ୍ୟର ସ୍ୱାର୍ଥ ପାଇଁ ଦୃଷ୍ଟି ଦେବା, ଅନ୍ୟକୁ କିଭଳି ଭାବରେ ସାହାଯ୍ୟ କରିବା ସେ ପ୍ରତି ଧ୍ୟାନ ଆକର୍ଷଣ କରିବା ଏବଂ ଅନ୍ୟର ଦୁଃଖୀରେ ଦୁଃଖୀ, ଅନ୍ୟର ସୁଖରେ ସୁଖୀ ହେବା, ଅହଙ୍କାର ମନୋଭାବ ରଖିବା ନାହିଁ, ତେବେ ଅନ୍ୟ ପାଇଁ ଚିନ୍ତା କରୁଥିବା ଲୋକଟି ପାଇଁ ପ୍ରଭୁ ସ୍ୱୟଂ ଭଗବାନ ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଅତି ଆଶ୍ଚର୍ଯ୍ୟଜନକ ଫଳ ତାକୁ ଦେବେ। ତେଣୁ ଅନ୍ୟ ପାଇଁ ବଞ୍ଚିବାର ମଜାରେ ଯେଉଁ ବଞ୍ଚିବାର ଯେଉଁ ମଜା ଥାଏ, ନିଜେ ସ୍ୱାର୍ଥପର ଭାବରେ ବଞ୍ଚିବାର ସେ ମଜା ନଥାଏ। ସବୁଠାରୁ ବଡ଼ କଥା ହେଉଛି, ଅଧୁନା ସମୟରେ ଆମମାନଙ୍କୁ ଆମ କଥା ସହିତ ଅନ୍ୟର କଥାକୁ ଚିନ୍ତା କରିବା ଦରକାର। କାହିଁକି ନା ଆମେ ତ ସୁସ୍ଥ ସବଳ ଅଛେ, ଆମେ 5 ଟଙ୍କା କମେଇ ପାରୁଛେ ଏବଂ ଖାଇବା ପିଇବା କରିପାରୁଛେ। କିନ୍ତୁ ଥରେ ଚିନ୍ତା କଲେ ଯେ ଦୁଇ ମୁଠା ଦୁଇ ଓଳି ଖାଇବା ପାଇଁ ପାଉନାହିଁ, ସେ କିଭଳି ଭାବରେ ବଞ୍ଚିଛି? ସେ ତ ପୁଣି ଜୀବନରେ ବଞ୍ଚିବ, ତାର ପରିବାରକୁ ଆଗକୁ ବଢ଼େଇବ। ତେଣୁ ଯଦି ଆପଣଙ୍କ ଦ୍ୱାରା କିଛି ବି ସାହାଯ୍ୟ, କିଞ୍ଚିତ ମାତ୍ର ସାହାଯ୍ୟ ହୁଏ, ତେବେ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବେ ଭଗବାନ ଆପଣଙ୍କୁ କେଉଁ ବାଟରେ ନା କେଉଁ ବାଟରେ ନିଶ୍ଚିତ ଭାବରେ ତାର ପୁରସ୍କାରର ଫଳ ଦେବେ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଆସିବ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।